Welcome, my friends. This is Sagar. In Odisha Subordinate Staff Selection Commission, ଯେଉଁଟାକି OSSSC, ତ ରିକ୍ରୁଟମେଣ୍ଟ ଆପ୍ଲାଏ ଅନଲାଇନ୍ରେ କିଛି ବାହାର କରିଛି। ତ ଆସନ୍ତୁ ଦେଖିବା କ'ଣ ଅଛି, କେତେ ପୋଷ୍ଟ ଅଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରଥମେ ଆମେ ନଜର ପକାଇବା ଯେ ନେମ୍ ଅଫ୍ ପୋଷ୍ଟ, ଯେଉଁଟାକି ଏକ୍ସାଇଜ୍ କନେଷ୍ଟବଳ ରହିଛି। ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, 219ଟି ରହିଛି। ଏଜ୍ ଯଦି ଦେଖିବା, 21ରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି 1/1/2018 ସୁଦ୍ଧା SC, ST, SEBC, women, ex serviceman ପାଇଁ 5 ଇୟର୍ସର ରିଲାକ୍ସେସନ୍ ରହିଛି। ତାପରେ ଆମେ ଦେଖିବା ଯେ ଯେଉଁ ଡେଟ୍ ରହୁଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ହେବ, 12/10ରୁ ଆରମ୍ଭ ହୋଇକି 12/11 ପର୍ଯ୍ୟନ୍ତ ରହିବ। 12/11ଟା ଲାଷ୍ଟ ଡେଟ୍ ରହିବ। ଅନଲାଇନ୍ ପେମେଣ୍ଟ ଯେଉଁ କରିବେ, ସେଇଟା ବି 12/11 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। Payment of examination fee by treasury challan, ତ ସେଇଟା ରହୁଛି 19/11 ଏବଂ ଅନଲାଇନ୍ରେ ମଧ୍ୟ 19/11 ପର୍ଯ୍ୟନ୍ତ ରହୁଛି। ପୋଷ୍ଟ ଉପରେ ଯଦି ନଜର ପକାଇବା, ତ ତିନିଟି କ୍ୟାଡ଼ର ରହୁଛି, ଯେମିତି district cadre, EI and EB division cadre ଏବଂ ଫ୍ଲାଇଂ ସ୍କ୍ୱାଡ୍ ଡିଭିଜନ୍ କ୍ୟାଡ଼ର। ତ ଏଇଟା ତିନିଟା ରହୁଛି, ଯେଉଁଟା ଫର୍ମ ଫିଲ୍ଅପ୍ ବେଳେ ଆପଣ ଲକ୍ଷ୍ୟ କରି ସେଇଟାକୁ ଭରିବେ କେୟାରଫୁଲି। ତାପରେ ଆମେ ଦେଖିବା ସ୍କେଲ୍ ଅଫ୍ ପେ ଯେଉଁ କ'ଣ ରହୁଛି, ଯେଉଁଟାକି ଏକ୍ସାଇଜ୍ କନେଷ୍ଟବଳ ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ରହୁଛି, ପେ ବ୍ୟାଣ୍ଡ 1 ରହୁଛି, ଯେଉଁଟାକି 5200ରୁ 20,200 ପର୍ଯ୍ୟନ୍ତ ଏବଂ ଗ୍ରେଡ଼୍ ପେ ରହୁଛି 1800। ତା ସହିତ କିଛି କନସଲିଡେଟ୍ ରିଭାଇଜ୍ ମିଳିବ, ଯେଉଁଟାକି 8750ରେ ଏମିତି। ଏକ୍ଜାମ୍ ଫି ଯେଉଁ ଯଦି ଆମେ ଦେଖିବା, ତ SC STଙ୍କୁ ଛାଡ଼ିଲା ପରେ ଆଉ ସମସ୍ତେ 100 ଟଙ୍କାର ଏକ୍ଜାମ୍ ଫି ଦେବେ। ତ SC ST କେବଳ ଦେବେନି। ଏଇ ଯେଉଁ ନାଲି କଲର୍ରେ କରାଗଲା ବକ୍ସରେ, ତ ସେଇ ଯେଉଁ ଚାଲାଣ ଯଦି ଭରିବେ ଆପଣ ଅଫଲାଇନ୍ରେ, ତ ଏଇ ଆଡ୍ରେସ୍ ହିଁ ଆପଣ ଭରିବେ। ତାପରେ ଆମେ ନଜର ପକାଇବା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ହେଇଥିବା ଦରକାର। ତାପରେ କିଛି ଇମ୍ପୋର୍ଟାଣ୍ଟ ବି ଦରକାର। He must have passed middle school examination with Odia as a language subject, pass matriculation or equivalent examination with Odia as a medium of examination is non exemption, ତ ରହିଥିବା ଦରକାର। ତାପରେ ଆମେ ଦେଖିବା ଆକାଡେମିକ୍ କ୍ୱାଲିଫିକେସନ୍ ସହିତ ପରସେଣ୍ଟେଜ୍ ରହିଲେ ଆପଣଙ୍କୁ ମାର୍କ କେମିତି କ'ଣ ଆଲଟ୍ କରାଯାଉଛି। ତ ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଯଦି 60% ଏବଭ୍ ରହିଛି, 7 ମାର୍କ। ସେଭଳି ଯଦି 51%ର ଏବଭ୍ ଅଛି, ତାହେଲେ 4 ମାର୍କ। 41%ର ଏବଭ୍ ଥିଲେ ଗୋଟେ ମାର୍କ ମିଳିବ। ଯଦି complementary or supplementary less than 41% ରହିଛି, ତ ତାହେଲେ କିଛି ମାର୍କ ମିଳିବ ନାହିଁ। ରିଟିନ୍ ଟେଷ୍ଟ ଯେଉଁ ହେବ, OMR seat ଯେଉଁ ମଲ୍ଟିପୁଲ୍ ଚଏସ୍ ରହିବ, ମ୍ୟାଥମେଟିକ୍ସର 20 ମାର୍କ ରହିବ, ଯେଉଁଟାକି କୋଶ୍ଚେନ୍ ରହିବ 40ଟି ଏବଂ ସେଭଳି ଜେନେରାଲ୍ ନଲେଜ୍ ଏକ୍ସାଇଜ୍ ମ୍ୟାଟରରେ, ଅନ୍ ଏକ୍ସାଇଜ୍ ମ୍ୟାଟରରେ 20 ମାର୍କ ରହିବ, ଯେଉଁଟାକି କୋଶ୍ଚେନ୍ ରହିବ 40ଟି। Translation and retranslation of Odia and English, ଯେଉଁଟାକି କୋଶ୍ଚେନ୍ ରହିବ 20 ମାର୍କର, କିନ୍ତୁ 40ଟି କୋଶ୍ଚେନ୍ ରହିବ। ଟୋଟାଲ୍ ଉପରେ 60 ମାର୍କ ହେବ, 120ଟି କୋଶ୍ଚେନ୍। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା PET ରହିବ, ତ ସେଇଟା ଉଭୟ ମହିଳା ଏବଂ ପୁରୁଷ ପାଇଁ ରହୁଛି। ଯେମିତି ମହିଳା ପ୍ରଥମେ ଆମେ ଦେଖିବା ଫର୍ ମେନ୍, ପୁରୁଷଙ୍କ ପାଇଁ ରନିଂ, ତାପରେ ହାଇ ଜମ୍ପ। ରନିଂ ଯେମିତି 1.6 କିଲୋମିଟର, ହାଇ ଜମ୍ପରେ 3 ଚାନ୍ସ ଯେଉଁ ରହୁଛି, କ୍ୱାଲିଫାଇଂ ହାଇଟ୍ ଇତ୍ୟାଦି ରହୁଛି। ତ ତାପରେ ଆହୁରି ବହୁତ କିଛି ରହୁଛି, ଯେଉଁଟାକି ଆମେ ଦେଖିବା ଯେ board jump, rope jumping, sorry, rope climbing, swimming, ଏଗୁଡ଼ା ସବୁ ରହୁଥିଲା ଫର୍ ମେନ୍ ପାଇଁ। ଓମେନ୍ ପାଇଁ ଯଦି ଦେଖିବା, ସେଭଳି ରନିଂ ଅଛି, ଯେଉଁଟାକି 1.6 କିଲୋମିଟର ଗୋଟେ ଅଛି। ରନିଂରେ 200 ମିଟର ଗୋଟେ ରନିଂ ଅଛି, ବୋର୍ଡ଼ ଜମ୍ପ ଅଛି, ସାଇକ୍ଲିଂ ଅଛି, ସୁଇମିଂ ଅଛି, ତ ଇତ୍ୟାଦି ଇତ୍ୟାଦି ରହିଛି। How to apply, କେମିତି ଆପଣ ଆପ୍ଲାଏ କରିବେ? ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯେଉଁଟାକି www.osssc.gov.in। Thank you for watching my video and subscribe for latest update. Thank you.